ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ ବୋଲି କୁହାଯାଇଛି। ସମ୍ପର୍କରେ ଉତ୍ତମ ବିଚାର ଏବଂ ବୁଝାମଣା ରହିଲେ ଜୀବନ ଆନନ୍ଦମୟ ହୋଇଯାଇଥାଏ। ଶାସ୍ତ୍ରରେ ଏହିପରି ମଧ୍ୟ କୁହାଯାଇଛି, ସ୍ୱାମୀ ସ୍ତ୍ରୀ ଉଚିତ ସମୟରେ ସମ୍ପର୍କ ନ ରଖିଲେ ଆୟୁ କମିବା ସହିତ ଘରକୁ ବିଭିନ୍ନ ପ୍ରକାର ବିପଦ ଆସିଥାଏ। ତେବେ ବର୍ତ୍ତମାନ ଫ୍ରେଣ୍ଡସ୍, କେଉଁ ସମୟରେ ସ୍ୱାମୀ ଏବଂ ସ୍ତ୍ରୀ ସମ୍ପର୍କ ରଖିବା ଉଚିତ ନୁହଁ ତାହା ଜାଣିବା। ପିତୃପୁରୁଷଙ୍କ କୌଣସି ପୂଜା କିମ୍ବା ଶ୍ରାଦ୍ଧ ଚାଲିଥିବା ସମୟରେ ସମ୍ପର୍କ ରଖିବା ଉଚିତ ନୁହେଁ, କିମ୍ବା ଘରେ କୌଣସି ବ୍ୟକ୍ତି ମରିବା ପରେ ଶ୍ରାଦ୍ଧ ଦିନ ନ ଯିବା ପର୍ଯ୍ୟନ୍ତ ଏହିପରି କରିବା ଉଚିତ ନୁହେଁ। ଅର୍ଥାତ୍ 12 ଦିନ ନ ଯିବା ପର୍ଯ୍ୟନ୍ତ ସ୍ୱାମୀ ଏବଂ ସ୍ତ୍ରୀ ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ଏହି ଦିନ ଗୁଡ଼ିକରେ ନକାରାତ୍ମକ ଶକ୍ତିର ପ୍ରଭାବ ସବୁଠାରୁ ଅଧିକ ରହିଥାଏ। ଏହା ସହିତ ଫ୍ରେଣ୍ଡସ୍, ଘରେ ଯଦି ଭଗବାନଙ୍କ ପୂଜା ଚାଲିଛି ସେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ସମ୍ପର୍କ ରଖିବା ମଧ୍ୟ ଭଲ ନୁହଁ, କାରଣ ଏହି ସମୟରେ ଘରକୁ ଭଗବାନଙ୍କ ପ୍ରବେଶ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଏହି ସମୟରେ ସ୍ୱାମୀ ଏବଂ ସ୍ତ୍ରୀ ଭୁଲରେ ମଧ୍ୟ ସମ୍ପର୍କ ରଖିବା ଉଚିତ ନୁହେଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।